ଓମ୍ ଶାନ୍ତି। ଡିସେମ୍ବର 13 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, अपने लक्ष्य और लक्ष्यदाता बाप को याद करो तो दैवी गुण आ जाएंगे। ଦେବତା ଗୁଣ କେମିତି ଆସିବ? ଯେମିତିକାର ଲକ୍ଷ୍ୟ ସେମିତିକାର ଲକ୍ଷଣ। ଆମର ଲକ୍ଷ୍ୟ କେଉଁଟା? ଲକ୍ଷ୍ମୀ ନାରାୟଣ ସମାନ ହେବା। ଯଦି ବାର ବାର ଲକ୍ଷ୍ୟକୁ ସାମ୍ନାରେ ଆଣିବା, ସାମ୍ନାରେ ଦେଖିବା, ତେବେ କିଏ ମନେ ପଡ଼ିବେ? ମୋତେ ଏମିତି ହେବାର ଅଛି ତ ବନେଇବା ବାଲା ମନେ ପଡ଼ିବେ ନା। ତେଣୁ ଲକ୍ଷ୍ୟଦାତା ବାବାକୁ ମନେ ପକେଇଲେ ଦେବୀ ଦେବତାର ଗୁଣ ସ୍ୱତଃ ରୂପରେ ଆସିବ। किसी को दुख देना, ग्लानि करना, ये सब आसुरी लक्षण है। କାହାକୁ ଦୁଃଖ ଦେବା, ଗ୍ଲାନି କରିବା, ନିନ୍ଦା କରିବା, ଏସବୁ ହେଉଛି ଆସୁରୀ ଗୁଣ। କିନ୍ତୁ ପିଲାମାନଙ୍କ ପାଖରେ ଶୋଭା ପାଉନି। ସବୁ ଆମେ ବ୍ରାହ୍ମଣ ଅଟନ୍ତି ନା, ଈଶ୍ୱରୀୟ ସନ୍ତାନ ଅଟନ୍ତି। प्रश्न है, बाप का तुम बच्चों से बहुत ऊंचा प्यार है, उसकी निशानी क्या है? ବାବାର ପିଲାମାନଙ୍କ ଉପରେ ବହୁତ ଉଚ୍ଚା ସ୍ନେହ ଅଛି, ତାର ନିଶାନୀ କ'ଣ? କେମିତି ଜାଣିବା? ବାବାର ପିଲାମାନଙ୍କୁ ଆମ ପ୍ରତି ବେଶୀ ସ୍ନେହ ଅଛି, କେମିତି ଜାଣିବା? ସ୍ନେହର ନିଶାନୀ କୋଉଟା? छह उत्तर, बाप की जो मीठी मीठी शिक्षाएं मिलती है, ये शिक्षाएं देना ही उनके ऊंचे प्यार की निशानी है। ଦେଖନ୍ତୁ, ଆମକୁ ଶିକ୍ଷା ଦେବା ପାଇଁ ବାବା ପ୍ରତ୍ୟେକ ଦିନ ସକାଳୁ ସକାଳୁ କେଉଁଠୁ ଆସୁଛନ୍ତି? ପରମଧାମରୁ। ଶିକ୍ଷକ ରୂପରେ ମିଠା ମିଠା ଶିକ୍ଷା ଦେଉଛନ୍ତି, ନୂଆ ନୂଆ ପଏଣ୍ଟ ଶୁଣାଉଛନ୍ତି। ଏଇଟା ତ ପ୍ୟାର ନିଶାନୀ ନା। बाप की पहली शिक्षा है, मीठे बच्चे, श्रीमत के बगैर कोई उल्टा सुल्टा काम नहीं करना। ପ୍ରଥମ ଶିକ୍ଷା ହେଉଛି ମିଠା ପିଲାମାନେ କେତେ ପ୍ୟାରେ ସମ୍ବୋଧନ କରୁଛନ୍ତି ନା ନାଇଁ? ଏମିତି କିଏ କାହାକୁ ସ୍ନେହ କରିବ? ଲୌକିକ ବାପା ପିଲାମାନଙ୍କୁ ଏତେ ସ୍ନେହ କରିବେନି, ପ୍ରତ୍ୟେକ ଦିନ କହିବେ? ଏବଂ ବାବା ପ୍ରତ୍ୟେକ ଦିନ କହୁଛନ୍ତି ମୋର ମିଠା ପିଲାମାନେ, ସିକିଲଧା ପିଲାମାନେ। ଏଇଟା ହେଉଛି ପ୍ରଥମ ଶିକ୍ଷା। ତ ବାବା କହୁଛନ୍ତି ଶ୍ରୀମତ ବିରୁଦ୍ଧ କୌଣସି ଉଲ୍ଟା ସୁଲ୍ଟା କାମ କରନି, ସାବଧାନ। सेकंड पॉइंट, तुम स्टूडेंट हो, तुम्हें अपने हाथ में कभी भी ला नहीं उठाना है। ଆମର ଶିକ୍ଷକ ହେଉଛନ୍ତି ବାବା, ସିଏ ଆମକୁ ଶିକ୍ଷା ଦେଇପାରିବେ, ଅଧିକାର ଅଛି। ବାବା ଯାହାକୁ ନିମିତ୍ତ ରଖିଛନ୍ତି ସିଏ ବି ଆମକୁ ଶିକ୍ଷା ଦେଇପାରିବେ। ଯେହେତୁ ମାଷ୍ଟର ଶିକ୍ଷକ ଅଟନ୍ତି ନାଇଁ, ମାଷ୍ଟର ଭଗବାନ ଅଟନ୍ତି। ତେଣୁ ବାବା କହୁଛନ୍ତି ତା ଛଡ଼ା ପିଲାମାନଙ୍କୁ ନିଜ ହାତରେ ନିୟମ ଉଠେଇବାର ନାହିଁ। ଆମେ କାହାକୁ ବୁଝେଇ ପାରିବାନି, କାହାର ନିର୍ଣ୍ଣୟ କରିବାନି, ନିର୍ଣ୍ଣୟ କରିପାରିବାନି, କାହାକୁ ସୁଧାରି ପାରିବାନି। ତୁମ अपने मुख से ସଦୈବ ରତନ ନିକାଲୋ, ପଥର नहीं। ପଥର ଯେଉଁଠି ବାଜିବ ଚୋଟ ଲାଗିବ ନା। ତେଣୁ ବାବାକୁ ଏମିତି କଥାବାର୍ତ୍ତା କରନି ଯାହାଦ୍ୱାରା ଜଣକୁ ଦୁଃଖ ଲାଗିବ, ଦର୍ଦ ହେବ। ତେଣୁ ମୁଖରୁ ସବୁବେଳେ କ'ଣ ବାହାର କରିବା? ଜ୍ଞାନ ରତ୍ନ, ପଥର ନୁହଁ। ओम शांति। बाप बैठे बच्चों को समझाते हैं, अब इनको तो अच्छी रीति देखते हो, यह एम ऑब्जेक्ट अर्थात तुम इसी घराने के थे। କାହାକୁ ବୁଝାଉଛନ୍ତି ବାବା? ପିଲାମାନଙ୍କୁ। ବାବା କହୁଛନ୍ତି ଲକ୍ଷ୍ମୀ ନାରାୟଣ ତ ଭଲ ରୂପରେ ଦେଖୁଛ ନା, ସେଇଟା ହେଉଛି ଆମର ଲକ୍ଷ୍ୟ, ହଁ ନାଇଁ? ତ ବାବା କହୁଛନ୍ତି ଲକ୍ଷ୍ୟର ଅର୍ଥ ହେଉଛି ଆମେ ଲକ୍ଷ୍ମୀ ନାରାୟଣଙ୍କର ଘରାନାର, ଆମେ ସୂର୍ଯ୍ୟବଂଶୀ କୂଳର। कितना रात दिन का फर्क है, इसलिए घड़ी घड़ी इनको देखना है। ଆମ ଭିତରେ ଆଉ ଲକ୍ଷ୍ମୀ ନାରାୟଣଙ୍କ ଭିତରେ ତଫାତ ଅଛି ନା? କେତିକି ତଫାତ ଅଛି? ରାତି ଦିନର ତଫାତ ଅଛି, ଭଲ ତଫାତ ଅଛି, କିନ୍ତୁ ଆମକୁ ହିଁ ତ ସେମିତି ବନେଇବାର ଅଛି ନା। ତେଣୁ ବାବା କହୁଛନ୍ତି ଘଡ଼ି ଘଡ଼ି ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ଦେଖ। ଦେଖିଲେ କ'ଣ ହେବ?
ଦେଖିଲେ କ'ଣ ହେବ? ଦେଖିଲେ ଖୁସି ଆସିବ ନା, ବାର ବାର ନଶା ଚଢ଼େ ଯେ ମୋତେ ଏମିତି ହେବାର ଅଛି। ଯଦି ଲକ୍ଷ୍ୟ ସାମ୍ନାରେ ରହିଲା, ତେବେ ବନେଇବା ବାଲା ଯିଏକି ଲକ୍ଷ୍ୟଦାତା ବାବା ମନେ ପଡ଼ିବେ। अंदर में दुविधा जो रहती है वह नहीं रहनी चाहिए। इन्हों की महिमा तो अच्छी रीति जानते हो, ये पॉकेट में रखने से खुशी रहेगी। ଲକ୍ଷ୍ମୀ ନାରାୟଣକୁ ଯେତେ ଦେଖିବା ସେତିକି ଖୁସି ଲାଗିବ। ତ ବାବା କହୁଛନ୍ତି ଛୋଟ ଛୋଟ କ୍ୟାଲେଣ୍ଡର କର, ଛୋଟ ଛୋଟ ଫଟୋ କର, ତାକୁ ପକେଟରେ ରଖ, ବାର ବାର ତାକୁ ଦେଖୁଥାଅ। ଯେମିତିକାର ସ୍ମୃତି ସେମିତିକାର ବୃତ୍ତି ତିଆରି ହେବ। ତାର ମହିମା ଜାଣିଛନ୍ତି ନା? ଲକ୍ଷ୍ମୀ ନାରାୟଣଙ୍କର ମହିମା କେଉଁଟା? ସର୍ବଗୁଣ ସମ୍ପନ୍ନ, 16 କଳାରେ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଏସବୁ ଦେବୀ ଦେବତାମାନଙ୍କର ମହିମା। ତ ବାବା କହୁଛନ୍ତି ଭିତରେ କିଛି ଦୁବିଧା ରଖନି, ଦ୍ୱନ୍ଦ୍ୱ କିଛି ରଖନି, ସଂଶୟ ରଖନି। इसको ଦେହ ଅଭିମାନ कहा जाता है। ମନରେ ସଂଶୟ ରଖିବା, ଦୁବିଧା ରଖିବା, ଏଇଟା ହେଉଛି ଦେହ ଅଭିମାନ। ଯଦି ଦେହ ଅଭିମାନ ଥିବ, ବାବାକୁ ମନେ ପକାଇ ପାରିବେନି, ଦ୍ୱନ୍ଦ୍ୱ ଭିତରେ ଆଗେ ରହିବେ। ଏଇଟା ଠିକ୍ ନା ସେଇଟା ଠିକ୍, ଏଇଟା କଲେ ହେବ ନା ସେଇଟା କଲେ ହେବ, ନିଶ୍ଚୟ ରହିବନି। ବାବା ତମକୁ ସିଧା କହୁଛନ୍ତି, ହଁ, ବୁଦ୍ଧିକୁ ଏପଟ ସେପଟ କରନି, ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖନି। देही अभिमानी हो इन लक्ष्मी नारायण को देखेंगे तो समझेंगे हम ऐसे बन रहे हैं, तो जरूर इनको देखना पड़े। ଯେତେ ନିଜକୁ ଆତ୍ମା ବୋଲି ଭାବିବା, ବାବା ମନେ ପଡ଼ିବେ, ଲକ୍ଷ୍ୟ ମନେ ରହିବ, ନଶା ବି ରହିବ। ତେଣୁ ବାବା କହୁଛନ୍ତି ଦେହି ଅଭିମାନୀ ହେଇକି ଲକ୍ଷ୍ମୀ ନାରାୟଣକୁ ଦେଖ, ତେବେ ଜଣେ ଭାବିବେ ଯେ ମୋତେ ଏମିତି ହେବାର ଅଛି, ବାବାକୁ ମନେ ପକାଇବାର ଅଛି। बाप समझाते तुमको ऐसा बनना है, मध्याजी भव। ପ୍ରଥମେ ମନ୍ମନା ଭବ, ତାପରେ ମଧ୍ୟାଜି ଭବ। ବାବାକୁ ମନେ ପକାଇବା ତେବେ ବିଷ୍ଣୁପୁରୀକୁ ଯାଇପାରିବା। ତେଣୁ ବାବା କହୁଛନ୍ତି ମୋତେ ମନେ ପକାଅ, ଲକ୍ଷ୍ମୀ ନାରାୟଣର ସ୍ୱରୂପକୁ ବାର ବାର ଦେଖ, ତାକୁ ବି ମନେ ପକାଅ। ଲକ୍ଷ୍ମୀ ନାରାୟଣଙ୍କୁ ମନେ ପକାଅ, ମୋତେ ବି ମନେ ପକାଅ। ଏ ଦୁଇଟା କଥା ବାବା ଆଜି ଜୋର ଦେଇଛନ୍ତି ହେଲା। दृष्टांत बताते हैं ना, उसने सोचा मैं भैंस हूँ तो वह अपने को भैंस ही समझने लगा। ଏମିତି କାହାଣୀ କୁହାଯାଇଛି, ଜଣେ ଲୋକକୁ କୁହାଗଲା ଯେ ତୁମେ ଆଜିଠୁ ମଇଁଷି ବୋଲି ଭାବ। ସେ ଭାବିଲା ମୁଁ ମଇଁଷି ଅଟେ, ମଇଁଷି ଅଟେ। ଧୀରେ ଧୀରେ ତାକୁ ମଇଁଷି ଭାବିବାରେ ଲାଗିଲା। ତାକୁ ଯେତେବେଳେ କୁହାଗଲା ବାହାରକୁ ଆସ, ଘର ଭିତରେ ସେ ଥିଲା, ସେ କହିଲା ମୁଁ ତ ମଇଁଷି ଅଟେ, ଏତେ ବଡ଼ ଶରୀରଟା ଏତେ ଛୋଟ ଜାଗାରେ କେମିତି ଯିବ? କହିବାର ଅର୍ଥ ଯେମିତି ଭାବିବ ସେଇ ପ୍ରକାର ବନିଯିବ। ତେଣୁ ବାବା ଆମକୁ କହୁଛନ୍ତି ବାର ବାର ଅଭ୍ୟାସ କର, ବାର ବାର ଲକ୍ଷ୍ୟକୁ ସ୍ମୃତିରେ ଆଣ ଯେ ମୋତେ ଏମିତି ଦେବୀ ଦେବତା ହେବାର ଅଛି, ମୋତେ ଏମିତି ହେବାର ଅଛି। ତେବେ ସେଇ ପ୍ରକାର ଲକ୍ଷଣ ଯେମିତିକାର ସ୍ମୃତି ରହିବ, ଯେମିତି ମନେ ପକାଇବା ସେଇ ପ୍ରକାର ବନିଯିବା। ଦେବୀ ଦେବତାକୁ ମନେ ପକାଇଲେ ଦେବତାର ଗୁଣ ଆସିଯିବ। बाबा कहते यह बनने का है, कैसे बनेंगे? ଲକ୍ଷ୍ମୀ ନାରାୟଣ ସମାନ କେମିତି ହେବା? बाप की याद से, ବାବାକୁ ଯେତେ ମନେ ପକେଇବା ତେବେ ହେଇପାରିବା। ये तो बाप समझाते हैं, निरंतर याद रह नहीं सकती, जितना हो सके याद करना चाहिए। ହଁ, ବାବା ଯେତେ ଦୂର ସମ୍ଭବ ବାବାର ସ୍ମୃତିରେ ରୁହ। ଏକଥା ବି ବାବାକୁ ଜଣାଅଛି ଯେ ନିରନ୍ତର କିଏ ରହିପାରିବନି ବାବାର ୟାଦରେ। କେମିତି ହେଲେ ଭୁଲିଯିବ ବାବାକୁ, ସବୁବେଳେ ମନେ ରହିବନି। याद करेंगे तो बाप जरूर याद आएगा। भले गृहस्थ व्यवहार का कार्य करते हो। ବାବା କୃଷ୍ଣ ଭଲେ ଘର ଗୃହସ୍ଥର ଭିତରେ ଅଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ବାର ବାର ଯଦି ଲକ୍ଷ୍ମୀ ନାରାୟଣ ଫଟୋକୁ ଦେଖିବା, ଚିତ୍ରକୁ ଦେଖିବା, ତେବେ ବାବା ବି ମନେ ପଡ଼ିବେ। तो फिर एक दो की ग्लानि कभी नहीं करेंगी। ये सारा दिन धूल लगी रहे, हमको ऐसा बनना है। ବାବା ମନେ ପଡ଼ିଲେ ଲକ୍ଷ୍ୟ ମନେ ପଡ଼ିବ। ସାରା ଦିନ ବୁଦ୍ଧିରେ ଧୁନ ଲାଗିକି ରହୁ ଯେ ମୋତେ ଏମିତି ହେବାର ଅଛି, ଏମିତି ଯିବାର ଅଛି, ନା ନାଇଁ, ଏ ପ୍ରକାର ରାଜ୍ୟ ଚଲେଇବାର ଅଛି। ତ ବାବାକୁ ସାରା ଦିନ ଯଦି ଏମିତି ଧୁନ ଲାଗି ରହିଲା, ତେବେ କାହାର ନିନ୍ଦା କରିବା, ଚୁଗୁଲି କରିବା ଏସବୁ ବନ୍ଦ ହେଇଯିବ। ଯଦି ବୁଦ୍ଧିରେ ସେ ଧୁନ ଓଲଟା ଚାଲିବ ନା, ଜ୍ଞାନର ଚିନ୍ତନ ଚାଲିବ, ଲକ୍ଷ୍ୟକୁ ସାମ୍ନାରେ ଦେଖିବେ, ବାବାକୁ ମନେ ପକାଇବେ। ବୁଦ୍ଧି ଯଦି ସ୍ୱଚିନ୍ତନରେ, ପରମାତ୍ମା ଚିନ୍ତନରେ ଲାଗିକି ରହିବ, ତେବେ ବ୍ୟର୍ଥ ଦେଖିବା, ଶୁଣିବା, ନିନ୍ଦା କରିବା ଏସବୁ ବନ୍ଦ ହେଇଯିବ ଆପେ ଆପେ। सारा दिन और बात के बदले यही सुनाते रहो, फलाना ऐसा है, यह है। किसी की निंदा करना, इसको दुविधा कहा जाता है। ଯଦି ସ୍ୱଚିନ୍ତନ ନାହିଁ, ପରମାତ୍ମା ଚିନ୍ତନ ନାହିଁ, ହଁ, ସୃଷ୍ଟିର ଜ୍ଞାନର ଆଦି ମଧ୍ୟ ଅଂଶର ଚିନ୍ତନ ନାହିଁ, ସ୍ୱଦର୍ଶନକୁ ଘୁରଉନାହାନ୍ତି, ସୃଷ୍ଟି ଚକ୍ରକୁ ବୁଦ୍ଧିରେ ଘୁରଉନାହାନ୍ତି, ତେବେ କ'ଣ ଚାଲିଲା? ଓଲଟା ପରଦର୍ଶନର ଚକ୍ର, ପରଚିନ୍ତନ, ପରଦର୍ଶନ, ହଁ ନାଇଁ, ନିନ୍ଦା କରିବା, ହଁ, ଚୁଗଲି କରିବା, ସାରାଦିନ ଏଥିରେ ଏକା ବୁଦ୍ଧି ଚାଲିବ। ତେଣୁ ବାବା କହୁଛନ୍ତି ଆକୁ କୁହାଯାଉଛି ଦୁବିଧା। ମନରେ ଦ୍ୱନ୍ଦ୍ୱ ତିଆରି କରିବା, ସଂଶୟ ଆଣିବା, ହଁ, ବାବାକୁ ମନେ ପକେଇବାନି, ଏସବୁ କ'ଣ ଦେହ ଅଭିମାନରେ ଆସିବା, ଏସବୁ ହେଉଛି ଦୁବିଧା। ତେଣୁ ବାବା କହୁଛନ୍ତି ଦୁବିଧା ଭିତରେ ଫସନି, ମନରେ ଦ୍ୱନ୍ଦ୍ୱ ରଖନି। अभी तुम बच्चों को कितनी मीठा शिक्षा मिलती है, इनसे ऊंच प्यार दूसरा कोई होता नहीं। ବାବାର ଯେଉଁ ପ୍ୟାର, କୌଣସି ମଣିଷ ସେତିକି ସ୍ନେହ କରିପାରିବ ନାହିଁ। ଯେତେ ବି ସ୍ନେହ କରନ୍ତୁ, ସାରା ଦୁନିଆର ସ୍ନେହ ଗୋଟେ ପଟେ, ବାବାର ସ୍ନେହ ଗୋଟେ ପଟେ। ଏତେ ଉଚ୍ଚା ପ୍ୟାର କରୁଛନ୍ତି ବାବା, ପ୍ରତ୍ୟେକ ଦିନ ମିଠା ମିଠା ଶିକ୍ଷା ଦେଉଛନ୍ତି, ସମଝାନି ଦେଉଛନ୍ତି। किसी को दुख देना, ग्लानि करना, चंचलता करना, ये स्वभाव नहीं होना चाहिए। ଯେହେତୁ ଆମେ ଦେବୀ ଦେବତା ବନିବା ପାଇଁ ପାଠ ପଢ଼ୁଛନ୍ତି, ଲକ୍ଷ୍ୟ ରଖିଛନ୍ତି, ତେଣୁ ଦେବତାର ଗୁଣ ଦେଖାଯିବାର ଅଛି। କାହାକୁ ଦୁଃଖ ଦେବା, ନିନ୍ଦା କରିବା, ଗ୍ଲାନି କରିବା, ଏ ସ୍ୱଭାବ ତ ଅସୁରର ନା, ଆସୁରୀ ସ୍ୱଭାବ ଅଟେ। कोई भी उल्टा सुल्टा काम श्रीमत बिगर नहीं करना चाहिए। बाप ध्यान के लिए भी डायरेक्शन देते, सिर्फ भोग लगाकर आओ। बाबा ये तो कहते नहीं कि वैकुंठ में जाओ, रास विलास आदि करो। दूसरी जगह गए तो समझो माया की प्रवेशता हुई। ବାବା କହୁଛନ୍ତି ଧ୍ୟାନରେ ମାୟାର ପ୍ରବେଶତା ହେଇଯାଉଛି। ଆଗ ସବୁ ସନ୍ଦେଶୀମାନେ ସାକାର ବାବା ଥିଲା ସମୟରେ ଭୋଗ ନେଇକି ଯାଉଥିଲେ। ବାବା କହିଲେ କେବଳ ଯାଇକିରି ଭୋଗ ଲଗେଇକି ଆସ। ଭୋଗ ଲଗାଇବା କେତେ ସମୟ? 10 ମିନିଟ୍। ଯଦି ଅଧିକା ସମୟ ହେଲା, ବୁଦ୍ଧି ଯଦି ସ୍ୱର୍ଗକୁ ଗଲା, ବୈକୁଣ୍ଠକୁ ଯାଇ ଦେଖିଲେ, ରାସ ବିଲାସ କଲେ କୃଷ୍ଣ ସହିତ, ଦେବତାମାନଙ୍କ ସହିତ ମନୋରଞ୍ଜନ କଲେ, ତ ବାବା ସେଇଠି ମାୟା ପ୍ରବେଶତା ହେଲା। ବାବାର ତ ୟାଦ ରହିଲାନି ନା, ବାବା କ'ଣ ସେଥିରେ ଯାଉନି। बेकायदे चलन से नुकसान बहुत होता है, हो सकता है फिर कड़ी सजाएं खानी पड़े अगर अपने को संभालेंगे नहीं तो। ବାବା କହୁଛନ୍ତି ମୁଁ ସୁଧାରିବା ପାଇଁ ଆସିଛି, ଏବେ ସୁଧରି ଯାଅ। ଯଦି ଏବେ ସୁଧୁରିଲେନି, ନିଜକୁ ସମ୍ଭାଳ କଲେନି, ନିୟମ ବିରୁଦ୍ଧ କଲେ, ଶ୍ରୀମତ ବିରୁଦ୍ଧରେ ଚାଲିଚଳନ କଥାବାର୍ତ୍ତା କଲେ, ତେବେ ବହୁତ କଡ଼ା ସଜା ମିଳିବ, ଏଇଟା ଗ୍ୟାରେଣ୍ଟି। ଏଥିରୁ କିଏ ମୁକ୍ତ ହେଇପାରିବେନି। बाप के साथ साथ धर्मराज भी है।
ବାବାକୁ ସେଥିପାଇଁ ଡର, ଭଗବାନଙ୍କୁ ତ ଡରନି, ନିଜର କର୍ମକୁ ଡର। उनके पास बेहद का हिसाब किताब है। रावण की जेल में इतना वर्ष सजाएं खाई। अभी बाप कहते और सब बातें भूल, एक बाप को याद करो और सभी दुविधा अंदर से निकाल दो। ବାବା କହୁଛନ୍ତି ବାକି ସବୁ କଥା ଭୁଲିଯାଅ, କେବଳ ମୋତେ ହିଁ ମନେ ପକାଅ, ଆଉ ମନ ଭିତରେ କିଛି ଦୁବିଧା ରଖନି, ଦ୍ୱନ୍ଦ୍ୱ କିଛି ରଖନି, ସଂଶୟ ରଖନି। ପୁରା ବାବା ଉପରେ ନିଶ୍ଚୟ, ଡ୍ରାମା ଉପରେ ନିଶ୍ଚୟ, ନିଜ ଉପରେ ନିଶ୍ଚୟ, ପରିବାର ଉପରେ ନିଶ୍ଚୟ, ପୁରା ନିଶ୍ଚୟ ରଖିକି ଚାଲ। ତେବେ କୌଣସି ଦୁବିଧା ଆସିବନି, ସବୁ କିଛି ଠିକ୍ ଲାଗିବ, ବାବାର ୟାଦ ବି ରହିବ। विकार में कौन ले जाते? ବିକାରୀ କିଏ ବନଉଛି? माया के भूत। तुम्हारा एम ऑब्जेक्ट ही यह है। बाप को याद करने से वर्सा मिलेगा। कीचड़ा सारा अंदर से निकाल देना चाहिए। ମନ ଭିତରେ ଯେତେ ସବୁ କିଚଡ଼ା ଅଛି, ବୁଦ୍ଧିରେ ଯେତେ ସବୁ କିଚଡ଼ା ଅଛି, ବାବା କହୁଛନ୍ତି ବାହାର କରିଦିଅ, ପୁରା ସଫା ରଖ। ହେଲା, ମନ ବୁଦ୍ଧି ଯେତେ ସ୍ୱଚ୍ଛ ହେବ, ସଫା ହେବ, ତେବେ ବାବାକୁ ମନେ ପକାଇ ପାରିବା। ଆଉ ବାବା ଯେଉଁ ଜ୍ଞାନ ରତ୍ନ ଦେଉଛନ୍ତି, ଯେଉଁ ସମ୍ପତ୍ତି ଦେଉଛନ୍ତି, ସେଥିରେ ଆମେ ବୁଦ୍ଧିକୁ ଭରପୁର କରିପାରିବା। माया की पराकाष्ठा भी बहुत कड़ी है, परंतु उनको उड़ाते रहना है। जितना हो सके याद की यात्रा में रहना है। अभी तो निरंतर याद हो न सके, आखिर निरंतर तक भी आएंगे तभी ऊंच पद पाएंगे। ବାବା ଯେତେ ଦୂର ସମ୍ଭବ ଯୋଗଯୁକ୍ତ ସ୍ଥିତିରେ ରୁହ, ଯୋଗର ଯାତ୍ରାରେ ରୁହ। ଯେତେବେଳେ ଆମର ୟାଦ ନିରନ୍ତର ହେଇଯିବ, ସେତେବେଳେ ଯାଇକି ଉଚ୍ଚ ପଦ ମିଳିବ। अगर अंदर दुविधा, खराब ख्यालात होंगे तो ऊंच पद मिल नहीं सकता। ବାବା କ୍ଲିୟର କରୁଛନ୍ତି, ଯଦି ଭିତରେ ଦୁବିଧା ରହିବ, ଦ୍ୱନ୍ଦ୍ୱ ରହିବ, ମନରେ ଖରାପ ବିଚାର ସବୁ ଥିବ, ତେବେ କ'ଣ ହେବ? ଉଚ୍ଚ ପଦ ମିଳିବନି। माया के बस होकर ही हार खाते। ମାୟାର ବଶୀଭୂତ ହେଇକି ସବୁବେଳେ ହାରୁଥିବେ। बाप समझाते बच्चे गंदे काम से हार मत खाओ। ବାବାକୁ ନେବେ ବିକାରରେ ବଶୀଭୂତ ହେଇକି କୌଣସି ବିକର୍ମ କରନି, ଭୁଲ କର୍ମ କରନି, ସେଥିରୁ ହାରି ଯାଅନି। निंदा आदि करते तो तुम्हारी बहुत बुरी गति हो गई है। ଅଧା କଳ୍ପ ହେଲା ଆମେ ନିନ୍ଦା କରୁଥିଲେ ନା, ନିନ୍ଦା କରି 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 ଏମିତିକାର ଦୁର୍ଗତି ହେଇଛି। अभी तो सदगति होती है तो बुरे काम मत करो। ଖରାପ କାମ କେଉଁଟା? ନିନ୍ଦା କରିବା, ଚୁଗଲି କରିବା, ଗ୍ଲାନି କରିବା, ଏସବୁ କରୁଥିଲେ ନା। ତେଣୁ ଏବେ ଯଦି ସଦ୍ଗତି ପ୍ରାପ୍ତ କରିବା ପାଇଁ ଚାହୁଁଛ, ବାବା କହୁଛନ୍ତି ଏ ଖରାପ କାମ କରିବା ବନ୍ଦ କର। ହେଲା। बाबा देखते हैं माया ने गले तक ग्रास कर लिया, पता भी नहीं पड़ता। खुद समझते हम बहुत अच्छा चल रहे हैं, परंतु नहीं। ବାବା ଦେଖୁଛନ୍ତି ଯେ ପିଲାମାନଙ୍କୁ ମାୟା ତଣ୍ଟି ପର୍ଯ୍ୟନ୍ତ ଗିଳି ସାରିଲାଣି, କିନ୍ତୁ ପିଲାମାନଙ୍କୁ ଜଣା ନାହିଁ, ବାବାକୁ ଜଣା ଅଛି ନା, ଜଣା ପଡ଼ୁନି। କ'ଣ କହୁଛନ୍ତି? ଯିଏ ମାୟାରେ ବଶୀଭୂତ, ଯାହାକୁ ମାୟା ପୁରା ଗିଳି ସାରିଲାଣି, ତ ସିଏ କ'ଣ କହିବେ? ସେ ଭାବୁଛି ମୁଁ ବହୁତ ଭଲ ଚାଲିଛି, ହଁ, ସାମ୍ନା ବାଲା ଠିକ୍ ନାହିଁ, ମୁଁ ପୁରା ଠିକ୍ ଚାଲିଛି। ବାବା କହୁଛନ୍ତି ନାହିଁ। बाप समझाते मनसा वाचा कर्मणा मुख से रतन ही निकालना चाहिए। ଯେ ବାବା କହୁଛନ୍ତି, ଯେ ଭାବୁଛି ମୁଁ ପୁରା ଠିକ୍ ଚାଲିଛି, ହଁ ମୁଁ ଠିକ୍ ଅଛି, ଏଇଟା ହେଉଛି ଭ୍ରମ, ବେହେମ। ଏମିତି ନିଜକୁ ଚାଲାକ ଭାବନି, ମିଆଁ ମିଠୁ ଭାବନି। ବାବାର ଶ୍ରୀମତ ଅନୁସାରେ ଚାଲିବା। ତ ବାବା କହୁଛନ୍ତି ମନ ବଚନ କର୍ମରେ ମୁଖରୁ କେବେ ବି ପଥର ବାହାର କରିବା, ରତ୍ନ ବାହାର କରିବା। ଗନ୍ଦି ବାତେं करना ପଥର है। ଖରାପ କଥାବାର୍ତ୍ତା କରିବା, ଦୁଃଖ ଦେବା ବାଲା କଥାବାର୍ତ୍ତା କରିବା, ଏଇଟା ତ ପଥର ଅଟେ। अभी तुम पत्थर से पारस बनते हो तो मुख से कभी पत्थर नहीं निकालना चाहिए। बाप का हक है बच्चों को समझाना, ऐसे तो नहीं भाई भाई को सावधानी देंगे। ବାବା ହିଁ ପିଲାମାନଙ୍କୁ ବୁଝେଇ ପାରିବେ, ବାବାର ଅଧିକାର ଅଛି ନା ପିଲାମାନଙ୍କ ଉପରେ, କିନ୍ତୁ ଭାଇ ଭାଇକୁ ବୁଝେଇ ପାରିବେନି। ବୁଝେଇ ପାରିବ କିଏ? ବାବା। टीचर का काम है शिक्षा देना, वो कुछ भी कह सकते हैं। ଆମର ଟିଚର କିଏ? ସବୁଠୁ ବଡ଼ ଟିଚର ସେ ବାବା। ହଁ, ଶିକ୍ଷକର କାମ ହେଉଛି ଶିକ୍ଷା ଦେବା। ସେ କିଛି ବି ବୁଝେଇ ପାରିବେ, କିଛି ବି ଶିକ୍ଷା ଦେଇପାରିବେ। स्टूडेंट को हाथ में ला नहीं उठाना। ବାବା ନିଜର ସିଟ୍ କାହାକୁ ଦେଇଛନ୍ତି? ନିମିତ୍ତମାନଙ୍କୁ। ଯିଏକି ମାଷ୍ଟର ଟିଚର ଅଟନ୍ତି, ସିଏ ବି ଶିକ୍ଷା ଦେଇପାରିବେ ନା, ଅଧିକାର ଅଛି, ବାବା ଅଥରିଟି ଦେଇଛି। କିନ୍ତୁ ଷ୍ଟୁଡେଣ୍ଟମାନଙ୍କୁ ହକ୍ ନାହିଁ ନିୟମ ହାତରେ ଉଠେଇବା, ନିୟମ ଅନୁସାରେ ଚାଲିବା। ଆମେ ନିୟମକୁ ହାତରେ ନେବାନି, କିଛି ଆମେ ନିୟମ ବନେଇ ପାରିବାନି, କାହା ପାଇଁ ଆମେ ଜଜମେଣ୍ଟ ଦେଇପାରିବାନି, ନିର୍ଣ୍ଣୟ କରିପାରିବାନି। तुम स्टूडेंट हो ना, बाप समझा सकते हैं, बाकी बच्चों को तो बाप डायरेक्शन देते, एक बाप को याद करो। तुम्हारी तकदीर अभी खुली है, श्रीमत पर ना चलने से तुम्हारी तकदीर बिगड़ पड़ेगी, फिर बहुत पछताना पड़ेगा। ବାବାକୁ ଚିହ୍ନିଲେ, ବୁଦ୍ଧିର ତାଲା ଖୋଲିଗଲା, କିନ୍ତୁ ଜରୁରୀ ହେଉଛି ବାବାର ଶ୍ରୀମତ ଅନୁସାରେ ଚାଲିବା। ଯଦି ଶ୍ରୀମତ ବିରୁଦ୍ଧ ଚାଲିଲେ ତେବେ ସୁଧୁରିବା ପରିବର୍ତ୍ତେ ବିଗିଡ଼ିଲେ, ନିଜର ଏକା ନୁକସାନ କଲେ ନା, ବହୁତ ପଶ୍ଚାତାପ କରିବାକୁ ପଡ଼ିବ। बाप की श्रीमत पर ना चलने से एक तो सजाएं खानी पड़े, दूसरा पदवी भ्रष्ट। ବାବାର ଶ୍ରୀମତ ଅନୁସାରେ ଯଦି ନ ଚାଲିଲେ ପ୍ରଥମରେ ଦଣ୍ଡ ଖାଇବା, ଦ୍ୱିତୀୟରେ ପଦଭ୍ରଷ୍ଟ ହେଇଯିବ। जन्म जन्मांतर कल्प कल्पांतर की बाजी है। बाप आकर पढ़ाते हैं तो बुद्धि में रहना चाहिए, बाबा हमारा टीचर है। बाबा कहते इसमें जितना वर्षा लेना चाहे तो ले लो, 5000 वर्ष बाद मिलेंगे। ହେଲା, 5000 ବର୍ଷ ପରେ ଆଉ ଥରେ ସମ୍ପତ୍ତି ମିଳିବ, ଆଉ ବାବା ଆସିବେନି, ଆଉ ସମ୍ପତ୍ତି ମିଳିବନି। ତେଣୁ ବାବାକୁ ଯେତିକି ଚାହୁଁଛ ନେଇଯାଅ। କଳ୍ପ କଳ୍ପାନ୍ତର ଜନ୍ମ ଜନ୍ମାନ୍ତରର ବାଜି, ଆଉ ମାର୍ଜିନ୍ ନାହିଁ, ଆଉ ଚାନ୍ସ ମିଳିବନି। सब साक्षात्कार हो जाएगा, नहीं तो बहुत पछताएंगे, रोएंगे। ଏବେ ଯଦି ସମୟକୁ ହରେଇ ଦେଲେ, ବାବାର ଶ୍ରୀମତରେ ଚାଲିଲେନି, ବାବାଠାରୁ ସମ୍ପତ୍ତି ନେଇପାରିଲେନି, ବାବା କହୁଛନ୍ତି ସାକ୍ଷାତକାର ସବୁ ହେବ, ବହୁତ ପଶ୍ଚାତାପ କରିବାକୁ ପଡ଼ିବ ଆଉ କାନ୍ଦିବେ। तो बाबा कहते बहुतों में पूरा ज्ञान नहीं है, फिर पढ़ते भी नहीं है रेगुलर। ଯାହା ଭିତରେ ପୁରା ଜ୍ଞାନ ନାହିଁ, ପୁରା ନିଶ୍ଚୟ ନାହିଁ, ତେବେ ରେଗୁଲାର ପାଠ ପଢ଼ିବେନି, ନିୟମିତ ମୁରଲି କ୍ଲାସ୍ କରିବେନି। एक दो बार मिस किया तो आदत पड़ जाती है मिस करने की। ଗୋଟେ ଥର ଦୁଇଥର ଯଦି କ୍ଲାସ୍କୁ ଆସିଲେନି, ଆଉ ଗୋଟେ ଦିନ 2 ଦିନ ବନ୍ଦ କରିଦେଲେ, ତେବେ ଅଭ୍ୟାସ ହେଇଗଲା, ଆଉ ଆସିବେନି। ତେଣୁ ବାବାକୁ ଯେମିତି ବି ହଉ ନିଜକୁ ନିୟମରେ ବାନ୍ଧ। ମୋତେ ସକାଳୁ ସକାଳୁ ଉଠିକି ମୁରଲି କ୍ଲାସ୍ ଯିବାର ଅଛି, ବାବାର ସେଣ୍ଟରକୁ ଯିବା, ଯାଇକି ସାମ୍ନାରେ ବସିକି ମୋତେ ମୁରଲି ପଢ଼ିବାର ଅଛି। ପ୍ରଥମେ ଯଦି ନିୟମରେ ବାନ୍ଧିଦେଲେ ବାକି ସବୁ କାମ ଆପେ ଆପେ ହେବ। ତେଣୁ ଆ ପାଇଁ ବାହାନା ବାଜି ନାହିଁ। संग है माया के मुरीदों का। ଯଦି ମୁରଲି ମିସ୍ କରିଦେଲେ, ବାବାର ସଙ୍ଗକୁ ଛାଡ଼ିଦେଲେ, ମାୟାର ଚେଲାମାନଙ୍କ ସହିତ ସାଙ୍ଗ ହେଲେ। ତେଣୁ ବାବା କହୁଛନ୍ତି ମାୟାର ମୁରିଦି ହୁଅନି, ବାବାର ମୁରିଦି ହେଇକି ରୁହ। छी छी गंदे मनुष्य से बड़े संभाल रखनी है। ବାବା କହୁଛନ୍ତି ବିକାରୀ ମଣିଷ ଠାରୁ ନିଜକୁ ଦୂରେଇ ରଖ।
କାହିଁକି ତା ସହ ଯଦି ସଙ୍ଗ କଲେ, ହଁ, ତାର ଭାଇବ୍ରେସନ୍ ଆମକୁ ପହଞ୍ଚିବ, ମନକୁ ଦୂଷିତ କରିବ, ପ୍ରଭାବିତ କରିବ। ତେଣୁ ସାବଧାନ। बाप ने रात को भी शिक्षा दी, सारा दिन कोई न कोई की निंदा करना, परचिंतन करना, इनको कोई दैवी गुण नहीं कहा जाता। ବାବାଜୀ ବାର ବାର ସାବଧାନ ଦେଉଛନ୍ତି, ସାରା ଦିନ ଏଥିରେ ସମୟକୁ ବର୍ବାଦ କରନି, ପରଚିନ୍ତନରେ, ନିନ୍ଦା କରିବାରେ। ହଁ, ବାବା କହୁଛନ୍ତି ଏଥିରେ ସାବଧାନ ରଖ, ନିଜକୁ ମୁକ୍ତ କରେ, ଏସବୁ ଦୈବୀ ଗୁଣ ନୁହଁ। देवताएं ऐसा काम नहीं करते। बाप कहते बाप और वर्षे को याद करो, फिर भी निंदा करते रहते हैं। ବାବା କହୁଛନ୍ତି ବାବାକୁ ମନେ ପକାଅ, ସମ୍ପତ୍ତିକୁ ମନେ ପକାଅ, ହେଲେ ବି ପିଲାମାନେ ଶୁଣୁନାହାନ୍ତି। ବାବା କହୁଛନ୍ତି ନିନ୍ଦା କରନି, ହେଲେ ବି ନିନ୍ଦା କରୁଛନ୍ତି, ଅର୍ଥାତ୍ ବାବାର କଥାକୁ ମାନିଲେନି। ମୁଫ୍ତ अपना खून करते रहते हैं। ତ ବାବା କହୁଛନ୍ତି ଯଦି ଦୁବିଧା ଭିତରେ ରହିଲେ, ଭିତରେ ଯୁଦ୍ଧ ଚାଲିଲା ନା, ଯଦି ଦ୍ୱନ୍ଦ୍ୱ ରହିଲା, କେଉଁଟା ଠିକ୍, ଏପଟେ କଲେ ହେବ ନା ସେପଟେ କଲେ ହେବ, କ'ଣ କଲେ ହେବ, କେମିତି କଲେ ହେବ, ହଁ, ବୁଦ୍ଧିରେ ସଂଶୟ ରହିଲା, ଦୁବିଧା ରହିଲା, ଦେହ ଅଭିମାନରେ ଆସିଲେ, ନିନ୍ଦା କଲେ, ଦୁଃଖ ଦେଲେ, ତ ବାବା କହୁଛନ୍ତି ଏଇଟା ଯୁଦ୍ଧ ଚାଲିଲା ନା ଭିତରେ, ଅର୍ଥ ନିଜେ ବିବେକକୁ ନିଜେ ପ୍ରଥମେ ହତ୍ୟା କରିଦେଲେ। ଆମେ ଯେଉଁ କର୍ମ କରୁଛେ, ବିବେକ ଆମକୁ ବାଧା ଦେଉଛି ନା ନାଇଁ, ଏଇଟା କଲେ ଠିକ୍ ନୁହଁ, ହେଲେ ବି କରୁଛନ୍ତି, ଅର୍ଥ ବିବେକକୁ ପ୍ରଥମେ ହତ୍ୟା କରିଦେଲେ। ତେଣୁ ବାବା କହୁଛନ୍ତି ସେମିତି କରନି। बहुतों का घाटा डालते हैं, ନିଜର ବି କ୍ଷତି, ବହୁତ ଜଣଙ୍କୁ ମଧ୍ୟ କ୍ଷତି କରେଇଲେ। फलाना ऐसा है, इसमें तुम्हारा क्या जाता, ଇଏ ଏମିତି, ସିଏ ସେମିତି, ସିଏ ସେମିତି କରୁଛି। ବାବାକୁ ନିଜକୁ ତ ଦେଖ, କିଏ କ'ଣ କଲା ତମର କ'ଣ ଯାଉଛି? ହଁ, ନିଜକୁ କେବେ ଦେଖିବ? ଯଦି ଆମେ ସବୁବେଳେ ଅନ୍ୟକୁ ଦେଖିବା ଆରମ୍ଭ କଲେ, ସେଥିରେ ଏକା ସମୟ ବର୍ବାଦ କଲେ, ତେବେ ନିଜକୁ କେବେ ଦେଖିବା, ନିଜକୁ କେବେ ସୁଧାରିବା? सबका ସହାୟକ ଏକ ବାପ ହେ। ସୁଧାରିବା ବାଲା କେବଳ ବାବା, ଆମେ କାହାକୁ ସୁଧାରି ପାରିବା ନାହିଁ। କେବଳ ବୁଝେଇ ଦେଲେ, ଇସାରା ଦେଇଦେଲେ, ବାକି ବାବା ଉପରେ ଛାଡ଼ିଦେବା। अभी तो श्रीमत पर चलना है। मनुष्य मत तो बड़ा गंदा बना देती है, एक दो की ग्लानि करते रहते हैं। अभी पतित से पावन बन रहे हैं तो यह बड़ी खराबियां हैं। समझाया जाता है आज से अपना कान पकड़ना चाहिए, कभी ऐसा कर्म नहीं करेंगे। ବାବା କହୁଛନ୍ତି ଯାହା କରୁଥିଲୁ କରୁଥିଲୁ, କିନ୍ତୁ ଆଜି ବାବା କହୁଛନ୍ତି ସାବଧାନ ରୁହ, କାନ ଧରିକି ପ୍ରତିଜ୍ଞା କର ଯେ ଆଜିଠୁ ମୁଁ ଏମିତି କାମ କରିବି ନାହିଁ, ପତିତ ହେବା ବାଲା କାମ କରିବାର ନାହିଁ, କାହାକୁ ଦୁଃଖ ଦେବା ବାଲା କାମ କରିବିନି, ନିନ୍ଦା କରିବା ବାଲା କାମ କରିବିନି। तो बाबा कहते कुछ भी अगर देखते हो तो क्या करूं? ମନେକର କିଛି ଦେଖିଲେ କି ସେ ଭୁଲ କରୁଛି, ହଁ, ଶୁଣିଲେ, ତ ସେଠି ବାବା କହୁଛନ୍ତି ନିଜର ହାତରେ ନିୟମ ଉଠାନି, ତମେ ସେଠି ବୁଝାବାରେ ଲାଗିଯାଉନି। ବାବା କହୁଛନ୍ତି ମୋତେ ରିପୋର୍ଟ କର, ମୁଁ ବସିଛି ନା। ବାବାକୁ ସମାଚାର ଶୁଣେଇଦେଲେ, ବାସ୍ ନିଶ୍ଚିନ୍ତ ହେଇଗଲେ। बाप ने कानों और आँखों का लोन लिया है ना? ବାବା କହୁଛନ୍ତି ମୁଁ ବ୍ରହ୍ମାଙ୍କର ଆଖି ଆଉ କାନ ଉଧାର ନେଇଛି ଶୁଣିବା ପାଇଁ, ଦେଖିବା ପାଇଁ, ତେଣୁ ମୋତେ କୁହ, ମୋତେ ଶୁଣାଅ। बाप भी देखते हैं तो दादा भी देखते हैं। चलन वातावरण तो कोई कोई का बिल्कुल ही बेकायदे चलता है। ବାବା କହୁଛନ୍ତି ମୁଁ ଦେଖୁଛି, ବ୍ରହ୍ମା ମଧ୍ୟ ଦେଖୁଛନ୍ତି। ହଁ, ବାବା କହୁଛନ୍ତି କେତେ ପିଲାର ଚାଲିଚଳଣ ବାତାବରଣରୁ ଜଣାପଡ଼ୁଛି ଯେ ବେଶ୍ରୀମତରେ ଚାଲୁଛି, ବେନିୟମ ଚଲନ ଚଲାଉଛି। जिनका बाप नहीं होता उनको छोरा कहा जाता। ବାବା କହୁଛନ୍ତି ମୋର ପିଲା ଯଦି ମୋର କଥା ମାନିବେ ନା, ଆଉ ଯାହାର ମା ବାପା ନଥିବେ ତାକୁ କ'ଣ କୁହନ୍ତି? ସେ ଭୁଲ କରିବ, ଝଗଡ଼ା କରିବ, କଥା ଶୁଣିବନି, କ'ଣ କହୁଛନ୍ତି? ଆର ମା ବାପା କିଏ ନା ଆକୁ କିଏ ଶିଖେଇବ? ତାକୁ ଛୋରା ବୋଲି କୁହନ୍ତି। ବାବା କୁହନ୍ତି ସେମିତି କାମ କରିବାନି ଯେମିତି ପିଲା ବଦଳରେ ବାବା ଆମକୁ ଛୋରା କହିବେ। ଛୋରା ଅର୍ଥ ଅନାଥ।
श्रीमत पर नहीं चलते तो छोरे हैं। ଯଦି ବାବାର ଶ୍ରୀମତ ଅନୁସାରେ ଚାଲୁଛନ୍ତି, ତେବେ ବାବା କହିବେ ମୋର ପିଲାମାନେ, ମେରେ ବଚ୍ଚେ କହିବେ। ଯଦି ଚାଲୁନାହାନ୍ତି କ'ଣ କହିବେ? ଏ ଛୋରା, ଅର୍ଥ ଅନାଥ। माँ बाप की श्रीमत पर नहीं चलते, परंतु ग्रेट ग्रेट ग्रैंडफादर ही नहीं तो मदर फिर कहाँ से होगी? इतनी भी बुद्धि नहीं है। माया बुद्धि एकदम फेड़ देती है। बेहद के बाप की आज्ञा नहीं मानते तो दंड पड़ जाता है। ମାୟା ବୁଦ୍ଧିକୁ ପ୍ରଥମେ ପଲଟେଇ ଦେଉଛି, ବେହଦର ବାବାର ଆଜ୍ଞା ପାଳନ କରିବାକୁ ଦେଉନି, ମାନୁନାହାନ୍ତି, ତେବେ ଦଣ୍ଡ କିଏ ଖାଇବ? ଆମେ ହିଁ ଖାଇବା ନା। जरा भी सदगति नहीं होती। बाप देखते तो कहेंगे इनकी क्या बुरी गति होगी। ବାବା ଶ୍ରୀମତ ଅନୁସାରେ ଚାଲିଲେ ସଦ୍ଗତି ହେବ, ଯଦି ଚାଲିଲେନି, ତାର ବିରୁଦ୍ଧ ଗଲେ, ତ ବାବା ଦେଖୁଛନ୍ତି ଏ ପିଲାର ଗତି କ'ଣ ହେବ। ବାପାକୁ ତ ଦୟା ଆସିବ ନା, ବିଚାର ଆସିବ ନା। ये तो टांगर अर्क के फूल है जिनको कोई भी पसंद नहीं करता। ବଗିଚାରେ ଟଗର ଫୁଲ ଥିବ, ଅରଖ ଫୁଲ ଥିବ, କିଏ ପସନ୍ଦ କରୁଛନ୍ତି? ତାଙ୍କୁ କିଏ ଦେଖିବାକୁ ପସନ୍ଦ କରୁନାହାନ୍ତି। ବାବା କହୁଛନ୍ତି ସେମିତିକାର ଫୁଲ ହୁଅନି ଯେ କିଏ ବି ପସନ୍ଦ ନ କରିବେ। तो सुधरना चाहिए ना, नहीं तो पद भ्रष्ट हो जाएगा। परंतु देह अभिमानियों की बुद्धि में बैठता नहीं है। ବାବା ଏତେ ସହଜ ବୁଝାଉଛନ୍ତି, ହଁ, କ'ଣ କଲେ କ'ଣ ହେବ, କେମିତି ଘାଟା ପଡ଼ିବ, ହଁ, ବାବା ଏତେ କରି ବୁଝାଉଛନ୍ତି, ହେଲେ ବି ଯେଉଁମାନେ ଦେହ ଅଭିମାନରେ ବଶୀଭୂତ ଫୁଲ ଥିବେ, ତାଙ୍କ ବୁଦ୍ଧି ଆଗା ଗ୍ରହଣ କରିବନି, ବୁଦ୍ଧିରେ କିଛି ପଶିବନି। आत्मा अभिमानी ही बाप से लव कर सकते हैं। ଦେହର ଅଭିମାନରେ ଆସିଲେ ବାବାର ଜ୍ଞାନ ତାକୁ ଗ୍ରହଣ କରିବାକୁ ଦେବନି, କିଛି ପଶିବନି, ବାବାକୁ ସିଏ ମନେ ପକାଇ ପାରିବନି। ତ ଯେତେ ଦେହି ଅଭିମାନୀ ହେବା, ତେବେ ବାବା ପ୍ରତି ସ୍ନେହ ବି ଯିବ। ଦେହର ଅଭିମାନ ରହିଲେ ବାବାକୁ ସ୍ନେହ ମଧ୍ୟ ଯିବନି। ତେଣୁ ବାବା କହୁଛନ୍ତି ଆତ୍ମା ବୋଲି ଭାବ, ଆତ୍ମା ଅଭିମାନୀ ହୁଅ, ଦେହି ଅଭିମାନୀ ହୁଅ। बलिहार जाना कोई मासी का घर नहीं है। बाबा कहते, बच्चे कहते हैं बाबा आप तो सब कुछ हो, बहुत बंधन मुक्त भी है, बच्चा आदि कुछ भी नहीं है। कहते बाबा आप ही हमारे सब कुछ हो। ଯେଉଁମାନେ ବନ୍ଧନ ମୁକ୍ତ ଗୃହସ୍ଥୀମାନେ, ଯାହାର ପିଲା ବୋଲି ନାହାନ୍ତି, ତ ସେମାନେ କାହାକୁ ସନ୍ତାନ ବନେଇଲେ? ଲୌକିକରେ କିଏ ନଥାନ୍ତୁ, କିନ୍ତୁ ଭଗବାନଙ୍କୁ ତ, ଶିବ ବାବାକୁ ତ ସନ୍ତାନ ବନେଇଲେ ନା, ସମ୍ବନ୍ଧୀ ବନେଇଲେ। ତ ସେ ପିଲାମାନେ କହୁଛନ୍ତି ବାବା ଆପଣ ଆମର ସବୁ କିଛି ଅଟନ୍ତି, କିଏ ନଥାଉ କିନ୍ତୁ ଆପଣ ତ ଅଛନ୍ତି ନା, ଆପଣ ହିଁ ମୋର ପୁଅ ଅଟନ୍ତି, ଝିଅ ଅଟନ୍ତି, ସମ୍ବନ୍ଧୀ ଅଟନ୍ତି, ସବୁ କିଛି ଅଟନ୍ତି, ମାତା ପିତା ବନ୍ଧୁ ସଖା ସବୁ କିଛି। ऐसे मुख से कहते परंतु सच नहीं है। ହଁ, ବାବା କହୁଛନ୍ତି ଏମିତି ମୁଖରେ ଖାଲି କହିଦେଉଛନ୍ତି ବାବା ମୋର ସବୁ କିଛି, ସବୁ ଯାକ ବାବାର। ବାବା କହୁଛନ୍ତି ଭିତରୁ ଏକା ନାହିଁ ନା, ଭିତରେ ଜ୍ଞାନ ଯୋଗ ଧାରଣା କିଛି ବି ନାହିଁ, ଉପରେ ଖାଲି କହିଲେ ସବୁ କିଛି ବାବାର, ମୁଖ ମିଠା ହେଇଯିବ କି? ବାବା କହୁଛନ୍ତି କରିବାକୁ ପଡ଼ିବ। ବାପ ସେ ବି ଝୁଟ ବୋଲ ଦେତେ। ବାବା କହୁଛନ୍ତି ପିଲାମାନେ ଏମିତି ଯେ ବାପା ପାଖରେ ମଧ୍ୟ ମିଛ କହିଦେଉଛନ୍ତି। बलिहार गए तो अपना ममत्व निकाल देना चाहिए। ବାବାକୁ ଯଦି ପୁରା ସମର୍ପଣ ହେଇଗଲ ତେବେ ସବୁଥିରୁ ମମତ୍ୱ କଟିଯିବ, କେଉଁଥିରେ ଦିଲ ଲାଗିବ ନାହିଁ। କାହିଁକି ସବୁ କିଛି ବାବାର ନା, ମୋର ତ କିଛି ବି ନାହିଁ ନା, କାହାର ଚିନ୍ତା ରହିବ ନା କେଉଁଥିରେ ଲଗାବ ଯିବ, ସବୁଥିରୁ ମମତ୍ୱ କଟିଯିବ। हम उनको अपना बनाते उनकी पूरी मिल्कियत लेने। ଆମେ ଭଗବାନଙ୍କୁ ନିଜର ସନ୍ତାନ ବନେଇଲେ, ୱାରିସ ବନେଇଲେ, ନିଜର ବନେଇଲେ ବାବାଠାରୁ ପୁରା ସମ୍ପତ୍ତି ନେବା ପାଇଁ। जो बच्चे बन गए वो घर आने में जरूर आते हैं। बाबा कहते ऐसे लेन देन की बात नहीं है। बाबा ऐसे तो कहते नहीं ये मम्मा को याद करो, मेरे रथ को याद करो। बाबा कहते माँ मैं कम याद करो। देह के सब बंधन छोड़ अपने को आत्मा समझो। ବାବା କହୁଛନ୍ତି କେବଳ ମୋତେ ମନେ ପକାୟ। ହଁ, ଦେହର ସବୁ ବନ୍ଧନକୁ କଟେଇକି ନିଜକୁ ଆତ୍ମା ବୋଲି ଭାବ। ବେଶୀ ଲଗା, ବେଶୀ ମୋହ ନିଜ ଦେହ ଉପରେ ରହୁଛି ନା, ତାପରେ ସମ୍ବନ୍ଧୀ ପ୍ରତି ଯାଉଛି। ତେଣୁ ବାବା କହୁଛନ୍ତି ସେଥିପାଇଁ ପ୍ରଥମ ଡାଇରେକ୍ସନ୍ ହେଉଛି ଦେହ ସହିତ ଦେହର ସବୁ ବନ୍ଧନକୁ ତ୍ୟାଗ କର, କେବଳ ନିଜକୁ ଆତ୍ମା ଭାବ, ମୋତେ ମନେ ପକାଅ। बाप समझाते हैं कि प्रीत रखनी है तो एक से रखो, तब बेड़ा पार होगा। ବାବା ଯଦି ବୁଦ୍ଧିର ପ୍ରୀତି ରଖିବାର ଅଛି, କାହା ସହିତ ରଖ? ଏକ ବାବା ଉପରେ ରଖ। पहले नंबर में है बच्चा। बाप कहते बाप के डायरेक्शन पर चलो। मोहजित राजा की कथा है ना। स्त्री तो हाफ पार्टनर है, बच्चा तो फुल मालिक है। बाबा कहते लेन देन की बात नहीं है, बाबा को फुल मालिक बनाएंगे तो ये सब कुछ तुमको देंगे। ବାବା କହିଲେ ମୋତେ ପୁରା ମାଲିକ ବନ, ଅର୍ଥ ସବୁ କିଛି ବାବାର, ବୁଦ୍ଧି ଦ୍ୱାରା ପୁରା ସମର୍ପଣ, କିଛି ବି ମୋର ନାହିଁ, ସବୁ କିଛି ବାବାର। ହେଲେ ବାବା ଆମକୁ ଫୁଲ ସମ୍ପତ୍ତି ଦେବେ। ଯଦି ସମ୍ପୂର୍ଣ୍ଣ ରୂପରେ ସମର୍ପଣ ହେଲେ ତେବେ ବାବା ଆମକୁ ସବୁ କିଛି ଦେଇଦେବେ, ଟିକିଏ ବି ରଖିବେନି। ଇଏ ତ ସମଝ କି ବାତ ହେ। ବାବା କହିଲେ ସ୍ଥୂଳରେ ଏମିତି ନବା ଦେବାର କଥା ନାହିଁ, ଏସବୁ ବୁଦ୍ଧିର କାମ, ବୁଝିବାର କଥା। बाप को याद करने से स्वर्ग के मालिक बन जाएंगे। बाबा कहते बेगर टू प्रिंस बनना है, बेगर टू किंग नहीं। ପ୍ରଥମେ ରାଜକୁମାର ହେବେ, ତାପରେ ରାଜା ନା। ये तो बहुत सहज है, परंतु माया कोई को पकड़ लेती है। किसी की निंदा करना, ग्लानि करना, ये तो बहुतों की आदत है। ଅଭ୍ୟାସ ଅଛି ଅଧା କଳ୍ପର, ଦିନ ସାରା ଆର ଚୁଗଲି ତାର ଚୁଗଲି, ଆର ନିନ୍ଦା କରିବା, କାହାକୁ ଦୁଃଖ ଦେବା, ନା ନା, ଏଥିରେ ଏକା ସମୟ ପଳାଉଛି, ଅଭ୍ୟାସ ଏକା ରହିଯାଇଛି। और तो कोई काम है नहीं। ଯାହାର ଦିନ ସାରା ଏସବୁ ଭିତରେ ଏକା ଯାଉଛି, ନିନ୍ଦା କରିବା, ଗ୍ଲାନି କରିବା, ବାବାକୁ ଆଉ କିଛି ତ କାମ ନାହିଁ ନା। बाप को कभी याद नहीं करेंगे। ଯାହାର ଏଇ କାମ ଏକା ନିନ୍ଦା କରିବା, ଚୁଗଲି କରିବା, ଗ୍ଲାନି କରିବା, ତ ଆଉ କିଛି ବି କାମ ନଥିବ। ବାବାକୁ ହେଲେ ମନେ ପକେଇ ପାରିବେନି। ସବୁଠୁ ବଡ଼ କାମ ହେଉଛି ବାବାକୁ ମନେ ପକେଇବା ନା, ତ ବାବାକୁ ମନେ ପକେଇ ବି ପାରିନି। ଏକ ଦୋ କି ଗ୍ଲାନି କା ଧନ୍ଦା କରତେ ରହତେ। କେଉଁ ଧନ୍ଦା କଲେ? ଯଦି ବାବାକୁ ମନେ ପକେଇବାର, କାହାକୁ ଜ୍ଞାନ ଶୁଣିବାର ଧନ୍ଦା ନାହିଁ, ତେବେ କ'ଣ କରିବେ? ଦିନ ସାରା ନିନ୍ଦା କରିବାର ଧନ୍ଦା କରିବେ, ହଁ ନା? ଇଏ ହେ ମାୟା କା ପାଠ। ବାବାର ପାଠ ଛାଡ଼ିଦେଲେ ମାୟାର ପାଠ ପଢ଼ିଲେ। ମାୟାର ପାଠ କେଉଁଟା? ଦୁଃଖ ଦେବା, ନିନ୍ଦା କରିବା, ଗ୍ଲାନି କରିବା, ଚୁଗଲି କରିବା, ଦେହ ଅଭିମାନରେ ଆସିବା, ଦ୍ୱନ୍ଦ୍ୱରେ ଆସିବା, ଏସବୁ ହେଉଛି ମାୟାର ପାଠ। ମାୟାର ପାଠ ଭଲ ଲାଗୁଛି। बाप का पाठ तो बिल्कुल ही सीधा है। बाबा कहते प्रजापिता ब्रह्मा के बच्चे हमारे में कोई खराब ख्याल भी नहीं आना चाहिए। ବ୍ରାହ୍ମଣ ମାନେ ପୁରା ପବିତ୍ର, ମନରେ କୌଣସି ବିକାରୀ ବିଚାର ନ ଆସୁ, ଖରାପ ବିଚାର ନ ଚାଲୁ, ମନରେ ମଧ୍ୟ ଶୁଦ୍ଧ ବିଚାର, ଶ୍ରେଷ୍ଠ ବିଚାର ଚାଲୁ। अगर कुछ चाल तुम्हारी फिर खराब देखी, यहाँ रह नहीं सकेंगे। थोड़ी सजा भी देनी होती है, तुम लायक नहीं हो। ଚାଲିଚଳନ ଯଦି ଖରାପ ହେଲା, ବାବାକୁ ସେ ଜ୍ଞାନ ଛାଡ଼ିଦେବ, ରହିପାରିବେନି। ଟିକେ ତ ସଜା ଦେବାକୁ ପଡ଼ିବ। ବାବା କ'ଣ କହିବେ? ତୁମ ଯୋଗ୍ୟ ଏକା ନାହିଁ। ଅବସ୍ଥା ଗିରନା ହିଁ ସଜା ହେ। ବାବା କାହାକୁ ସଜା ଦେଉନାହାନ୍ତି। ଆମେ ଯଦି ଭୁଲ କର୍ମ କଲେ, ଓଲଟା ରାସ୍ତାରେ ଚାଲିଲେ, ମାୟାର ପାଠ ପଢ଼ିଲେ, ନିନ୍ଦା ଚୁଗଲି କଲେ, ତା ଦ୍ୱାରା ତ କ'ଣ ହେବ? ସ୍ଥିତି ବନିବ କି? ବାବାକୁ ଯଦି ମନେ ପକେଇଲେନି, ତାକତ ଆସିବନି। ମାୟାରେ ବଶୀଭୂତ ହୋଇ ବିକର୍ମ କରିବେ, ଅବସ୍ଥା ଆରୁ ତଳକୁ ଖସିବ। ଅବସ୍ଥା ତଳକୁ ଖସିବା ହେଉଛି ସବୁଠୁ ବଡ଼ ସଜା। श्रीमत पर न चलने से अपना पद भ्रष्ट कर देते। बाबा तो कभी कभी ख्याल आता है, कभी कहीं बहुत बड़ी कड़ी सजाएं अभी ही शुरू न हो जाए। ଯେହେତୁ ଆମର ସେ ପିତା ଅଟନ୍ତି, ଦୟାଳୁ ଅଟନ୍ତି, ତେଣୁ ବାବାକୁ କେବେ କେବେ ବିଚାର ଆସୁଛି ଯେ ପିଲାମାନେ ଏ ପ୍ରକାର କର୍ମ କରୁଛନ୍ତି ଯେ ଏବେଠାରୁ ଦଣ୍ଡ ଖାଇବା ଆରମ୍ଭ ନ ହେଇଯାଉ, କଡ଼ା ସଜା।
ସବୁଠୁ କଡ଼ା ସଜା ହେଉଛି ବାବାର ୟାଦ ନ ଆସିବା, ବାବାକୁ ମନେ ନ ପକାଇ ପାରିବା। ବୁଦ୍ଧି ଯଦି ବାବା ପାଖରେ ନ ଲାଗୁଛି, ଏଇଟା ସବୁଠୁ ବଡ଼ ଦଣ୍ଡ। सजाएं भी बहुत गुप्त होती है। ଦଣ୍ଡ କେମିତି ଜଣାପଡ଼ୁଛି କି? ସଜା ମଧ୍ୟ ଗୁପ୍ତ ଆକା। ପରିଶାନି ହେବା, ଦୁଃଖୀ ହେବା, ହଲଚଲରେ ଆସିବା, ଯୋଗ ନ ଲାଗିବା। ହଁ, ବାବା କହୁଛନ୍ତି ଏଇଟା ହେଉଛି ଗୁପ୍ତ, ଭିତରେ ଭିତରେ ସଜା ଖାଉଥିବ, ଉପରକୁ ଜଣା ପଡ଼ିବନି। बहुत गिरते हैं, सजा खाते हैं। बाप तो इशारे में समझा रहते हैं। अपनी तकदीर को लकीर बहुत लगाते। ବାବା ଇଶାରା ଦ୍ୱାରା ବୁଝାଉଛନ୍ତି, ପିଲାମାନେ ଏମିତି କାମ କରନି, ଶ୍ରୀମତ ବିରୁଦ୍ଧ ଯାଅନି, କାହାର ନିନ୍ଦା କରନି। ହଁ, ଯଦି ଆମେ ଶୁଣିଲେନି ତେବେ କ'ଣ ହେବ? ନିଜ ଭାଗ୍ୟକୁ ଆମେ ପୂର୍ଣ୍ଣଚ୍ଛେଦ ପକେଇଦେଲେ, ଆଉ ଭାଗ୍ୟ ଉଚ୍ଚା ହେବନି। इसलिए बाबा खबरदार करते रहते हैं, अभी गफलत करने का समय नहीं है, अपने को सुधारो, अंत घड़ी आने में कोई देरी नहीं है। ବାବା ସାବଧାନ ଦେଉଛନ୍ତି, ଏବେ ଆଉ କୌଣସି ଭୁଲ କର୍ମ କରନି, ଗଫଲତ କରିବାରେ ସମୟକୁ ନଷ୍ଟ କରନି, ନିଜକୁ ସୁଧାର। ଅନ୍ତିମ ସମୟ, ଅନ୍ତିମ ଘଡ଼ି ଆସିବା ପାଇଁ ଡେରି ଲାଗେନି, କେବେ ବି ଅନ୍ତିମ ସମୟ ଆସିପାରେ। ତେଣୁ ବାବା କହୁଛନ୍ତି ସାବଧାନ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कहले बाबा?
ଟିଚରଙ୍କର
फर्स्ट पॉइंट, कोई भी बेकायदे श्रीमत के विरुद्ध चलन नहीं चलनी है। ବାବା କହୁଛନ୍ତି ଆମର ଚାଲିଚଳନ ସବୁ ଶ୍ରୀମତ ଅନୁସାରେ ହଉ, ନିୟମ ଅନୁସାରେ ହଉ। स्वयं को स्वयं ही सुधारना है। କିଏ ଆମକୁ ସୁଧାରି ପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆମେ ନିଜକୁ ସୁଧାରି ନାହାନ୍ତି। ତେଣୁ ବାବାକୁ ନିଜେ ନିଜକୁ ସୁଧାର, ଏବେ ଆଉ ବିଗଡ଼ନି। ସୁଧରିବାର ସମୟ, ସଦ୍ଗତିରେ ଯିବାର ସମୟ। छी छी गंदे मनुष्य से अपनी संभाल करनी है। ବାବା କହୁଛନ୍ତି ବିକାରୀ ମଣିଷ ଠାରୁ ନିଜକୁ ଦୂରେଇ ରଖ, ତାର ସଙ୍ଗ କରନି, ତାର ପ୍ରଭାବ ମନକୁ ପ୍ରଦୂଷଣ କରୁଛି। ସେକେଣ୍ଡ ପଏଣ୍ଟ, बंधन मुक्त है तो पूरा पूरा बलिहार जाना है। ସଙ୍ଗମ ଯୁଗରେ ବନ୍ଧନ ମୁକ୍ତ ରହିବା ସବୁଠୁ ବଡ଼ ପୁଣ୍ୟର କାମ, ଭାଗ୍ୟର କାମ, ନା ନାଇଁ? ତେଣୁ ବାବାକୁ ଯଦି ନିର୍ବନ୍ଧନ, ବନ୍ଧନ ମୁକ୍ତ ଅଛନ୍ତି, ସମ୍ପୂର୍ଣ୍ଣ ରୂପରେ ବଲିହାର ଯାଅ। ବାବାର ସେବାରେ ତନ ମନ ଧନ ସବୁକିଛି ଲଗାଅ, ପୁରା ସମର୍ପଣ ହେଇଯାଅ। अपना ମମତ୍ୱ ନିକାଲ ଦେନା ହେ, ମୋର କିଛି ବି ନାହିଁ, ସବୁ ବାବାର। ହେଲେ କେଉଁଥିରେ ବି ମମତ୍ୱ ରହିବନି। कभी भी किसी की निंदा ବା ପରଚିନ୍ତନ नहीं करना है। କାହାର ନିନ୍ଦା କରିବା, ପରଚିନ୍ତନ କରିବା, ଆ ଦ୍ୱାରା କ'ଣ ହେଉଛି? ଆମର ହିଁ ପତନ ହେଉଛି ନା। ବାବାକୁ ଏମିତି କାମ କରନି। गंदे खराब ख्यालातों से स्वयं को मुक्त रखना है। ବାବାକୁ ମନକୁ ମଧ୍ୟ ସଫା ରଖ, ମନରେ କୌଣସି ପ୍ରକାର ବିକାର ଚିନ୍ତନ ନ ଆସୁ, ଖରାପ ବିଚାର ନ ଆସୁ। वरदान, समर्थ स्थिति का स्विच ऑन कर व्यर्थ के अंधकार को समाप्त करने वाले अव्यक्त फरिश्ता भव। ବାବା କହୁଛନ୍ତି ସମର୍ଥ ସ୍ଥିତିର ସୁଇଚକୁ ଅନ୍ କର, ବ୍ୟର୍ଥର ଅନ୍ଧକାରକୁ ସମାପ୍ତ କରିବା ବାଲା ଅବ୍ୟକ୍ତ ଫରିସ୍ତା ହୁଅ। जैसे स्थूल लाइट का स्विच ऑन करने से अंधकार समाप्त हो जाता है। ଅନ୍ଧକାରକୁ ହଟେଇବା କିଛି ଦରକାର ନାହିଁ, ଲାଇଟ୍ ଆସିଲେ ଅନ୍ଧକାର ପଳେଇବ, ହଁ ନା? ଯେମିତି ସ୍ଥୂଳରେ ଲାଇଟ୍ ଆମେ କ'ଣ କରୁଛନ୍ତି, ସୁଇଚ୍ ଅନ୍ କଲେ ଅନ୍ଧକାର ପଳେଇଗଲା। ऐसे समर्थ स्थिति है स्विच, इसी स्विच को ऑन करो तो व्यर्थ का अंधकार समाप्त हो जाएगा। ସମର୍ଥ ସ୍ଥିତି ହେଉଛି ସୁଇଚ୍, ବ୍ୟର୍ଥ ହେଉଛି ଅନ୍ଧକାର। ଯଦି ନିଜେ ସମର୍ଥ ସ୍ୱରୂପରେ ସ୍ଥିତ ହେଇଗଲେ, ସ୍ଥିତିକୁ ସମର୍ଥ ବନେଇଲେ, ଶକ୍ତିଶାଳୀ ବନେଇଲେ, ସମର୍ଥ ସ୍ଥିତିର ସୁଇଚକୁ ଅନ୍ କଲେ, ତେବେ ବ୍ୟର୍ଥ ରୂପୀ ଅନ୍ଧକାର ଚାଲିଯିବ, ସମାପ୍ତ ହେଇଯିବ। एक एक व्यर्थ संकल्प को समाप्त करने की मेहनत से छूट जाएंगे। जब स्थिति समर्थ होगी तो महादानी वरदानी बन जाएंगे। बाबा को स्थिति को समर्थ करो, ସମର୍ଥ ବାବା ସହିତ ବୁଦ୍ଧିକୁ ଲଗାଅ, ସମର୍ଥ ସ୍ୱରୂପରେ ସ୍ଥିତ ହୁଅ, ତେବେ ମହାଦାନୀ ବରଦାନୀ ହେଇପାରିବ, ଦାନ ଦେଇପାରିବ। क्योंकि दाता का अर्थ ही है समर्थ। ସମର୍ଥ ଅର୍ଥ ସବୁଥିରେ ଭରପୁର, ସବୁଯାକ ଶକ୍ତିରେ। ତ ବାବା ଯେତେ ଦାତାପନର ସିଟ୍ରେ ରହିବ, ସମର୍ଥ ଅର୍ଥ ଦାତା, ଦାତା ହେଉଛି ସମର୍ଥ। ସମର୍ଥ ଆତ୍ମା ହିଁ ଦେଇପାରିବ ନା କାହାକୁ, କମଜୋରି ଆତ୍ମା ଦେଇପାରିବ କି? ବ୍ୟର୍ଥ ହେଉଛି କମଜୋରି। ତ ବାବା କହୁଛନ୍ତି समर्थ ही दे सकता है और जहाँ समर्थ है वहाँ व्यर्थ खत्म हो जाता। ବାବା କହୁଛନ୍ତି ସମର୍ଥ ଆତ୍ମା ହିଁ ଅନ୍ୟମାନଙ୍କୁ ଦେଇପାରିବ। ଯଦି ଏବେ ବି ଆମର ଇଚ୍ଛା ରହୁଛି କାହାଠୁ ନେବାର, ତ ଅନ୍ୟକୁ ଦେବା କେମିତି? ତେଣୁ ବାବା କହୁଛନ୍ତି ଏବେ ଦାତାପନର ସିଟ୍ରେ ରୁହ, ମୋତେ କାହାଠୁ କିଛି ନେବାର ନାହିଁ, ବାସ୍ ବାବାଠୁ ଆଣିବାର ଅଛି, ସମସ୍ତଙ୍କୁ ଦେବାର ଅଛି, ହେଲା। ତେଣୁ ବାବା କହୁଛନ୍ତି ସମର୍ଥ ଆତ୍ମା ହିଁ ଦେଇପାରିବ। ଆଉ ଯେଉଁଠି ସମର୍ଥ ଅଛି, ଯେଉଁଠି ଆମେ ସମର୍ଥ ସ୍ୱରୂପରେ ସ୍ଥିତ ଅଛନ୍ତି, ତେବେ ସେଇଠି ବ୍ୟର୍ଥ ରୂପୀ ଅନ୍ଧକାର ଖତମ ହେଇଯିବ। तो वही अव्यक्त फरिश्तों का श्रेष्ठ कार्य है। ସମର୍ଥ ସ୍ୱରୂପରେ ସ୍ଥିତ ହେଇକି ସମର୍ଥକୁ ସମର୍ଥ ବନେଇବା, ସମସ୍ତଙ୍କୁ ମହାଦାନୀ ବରଦାନୀ ହେଇକି ଦେବା, ଏଇଟା ହେଉଛି ଅବ୍ୟକ୍ତ ଫରିସ୍ତାମାନଙ୍କର ଶ୍ରେଷ୍ଠ କାର୍ଯ୍ୟ। ସ୍ଲୋଗାନ, सत्यता के आधार से सर्व आत्माओं के दिल की दुआएं प्राप्त करने वाले ही भाग्यवान आत्मा है। ଭାଗ୍ୟବାନ ଆତ୍ମା କିଏ? ସତ୍ୟତା ଆଧାରରେ ସବୁ ଆତ୍ମାମାନଙ୍କର ହୃଦୟର ଆଶୀର୍ବାଦ ପ୍ରାପ୍ତ କରିବା ବାଲା। ବାବା ହେଉଛନ୍ତି ସଚ୍ଚା ନାଇଁ, ସତ ଚିତ ଆନନ୍ଦ ସ୍ୱରୂପ। ତେଣୁ ସଚ୍ଚା ପିତାକୁ ସଚ୍ଚା ପିଲାମାନେ ହିଁ ପସନ୍ଦ। ବାହାରେ ଗୋଟେ ଭିତରେ ଗୋଟେ ନାହିଁ, ବାହାର ଭିତରେ ପୁରା ସଫା। ତେଣୁ ବାବାକୁ ସତ କହିବା ବାଲା ପିଲାମାନେ ବହୁତ ପସନ୍ଦ। ଅର୍ଥ ପୁରା ସଫାଇ, ଭିତରେ ମନରେ କିଛି ନାହିଁ, ହୃଦୟରେ କିଛି ନାହିଁ, ବୁଦ୍ଧି ମଧ୍ୟ କ୍ଲିନ୍, ପୁରା ସଫା ଭିତର ବାହାର। ଚାଲାକି ପିଲା ପସନ୍ଦ ନାହିଁ, ବାବାକୁ ସଚ୍ଚା ପିଲାମାନେ ହିଁ ପସନ୍ଦ। ଆଜିର ସମାନ ହେଉଛି मैं अव्यक्त फरिश्ता हूँ। ସାର ଥିଲା, अपने लक्ष्य और लक्ष्यदाता बाप को याद करो तो दैवी गुण आ जाएंगे। किसी को दुख देना, ग्लानि करना, ये सब आसुरी लक्षण है। ओम शांति।